ଦିନକରେ ସର୍ବାଧିକ 17 ମୃତ, 3615 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 63 ଲକ୍ଷ ପାର କଲା ସଂକ୍ରମଣ। ଏନ୍ସିଆରବି ରିପୋର୍ଟକୁ ନେଇ ବିଧାନସଭାରେ ଉଦ୍ବେଗ, ତଥ୍ୟ ରଖି ନରସିଂହ ମିଶ୍ରଙ୍କ ଅଭିଯୋଗ। ଅସଦ୍ ଆଚରଣରେ ଓଡ଼ିଶା ଦ୍ୱିତୀୟ ଏବଂ ସାଇବର କ୍ରାଇମରେ ପ୍ରଥମ। କହିଲେ ରାଜ୍ୟ ପାଇଁ ଲଜ୍ଜା। ସେପଟେ ବିଦ୍ୟୁତ୍ ଦର ବୃଦ୍ଧି ପାଇଁ ଗର୍ଜିଲେ ବିରୋଧୀ। ରାଜ୍ୟରେ ସମସ୍ତ କଲେଜରେ ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି। 19 ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ନାମଲେଖା ଡାଟା ପ୍ରକାଶ ନେଇ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ବଦଳିଲା ମୋଟରଯାନ ଆଇନ, ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ଗାଡ଼ି ଚଳାଇବା ବେଳେ ଦରକାର ହେବନି ଡିଏଲ୍ କିମ୍ବା ଅନ୍ୟ କାଗଜପତ୍ର। ପ୍ରକାଶ ପାଇଲା ଓଜେଇ ପରୀକ୍ଷା ସୂଚୀ, ତିନିଟି ସିଟିଂରେ ହେବ ପରୀକ୍ଷା। ଚଳିତ ବର୍ଷ ଆବେଦନ କରିଛନ୍ତି 79,800 ଛାତ୍ରଛାତ୍ରୀ। ଉତ୍ତରପ୍ରଦେଶ ହାଥରାସରେ ଗଣଦୁଷ୍କର୍ମ ନେଇ ରାଜନୀତି। ପରିବାରକୁ ଭେଟିବାକୁ ଯିବାବେଳେ ରାହୁଲ ଏବଂ ପ୍ରିୟଙ୍କାକୁ ଅଟକାଇଲା ପୋଲିସ। ଧସ୍ତାଧସ୍ତି ବେଳେ ତଳେ ପଡ଼ିଲେ ରାହୁଲ। ସେପଟେ ଏସ୍ଆଇଟି ଆରମ୍ଭ କଲା ତଦନ୍ତ। କମାଣ୍ଡର ସ୍ତରୀୟ ଆଲୋଚନାରେ ଫିଟିଲାନି ବାଟ। ଲଦାଖ ଏଲ୍ଏସିରେ ବିବାଦୀୟ ଅଞ୍ଚଳରୁ ଚୀନ କରିବନି ସୈନ୍ୟ ପ୍ରତ୍ୟାହାର। ଖୁବ୍ ଶୀଘ୍ର ବସିବ ଆଗାମୀ ବୈଠକ। ପ୍ରଧାନମନ୍ତ୍ରୀଙ୍କ ପାଇଁ ଆସିଲା ସ୍ୱତନ୍ତ୍ର ବିମାନ। ଟ୍ରମ୍ପ ବ୍ୟବହାର କରୁଥିବା ବିମାନ ସହ ଏହା ସମକକ୍ଷ ଥିବାବେଳେ ମିସାଇଲ ମାଡ଼କୁ କରିପାରିବ ପ୍ରତିରୋଧ। ଶ୍ରମିକ ଭଗବାନ ସୋନୁଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କଲା ଜାତିସଂଘ। ବଡ଼ ବଡ଼ ହିରୋ ହିରୋଇନ୍ ଡ୍ରଗ୍ସ ଲିଙ୍କରେ ଛନ୍ଦି ହୋଇଥିବା ବେଳେ ପରଦାର ଖଳନାୟକ ସୋନୁ ସୁଦଙ୍କୁ ପ୍ରଶଂସା କରୁଛି ବିଶ୍ୱ। ଏବଂ ଆଜି ଆଇପିଏଲ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ମୁମ୍ବାଇ ଇଣ୍ଡିଆନ୍ସର କଡ଼ା ମୁକାବିଲା। ଉଭୟ ବରାବର। ରୋହିତ ଏବଂ ରାହୁଲଙ୍କ ଉପରେ ନଜର।